ପଞ୍ଚାକ୍ଷର ନାମ ତୁଣ୍ଡେ ଗାଇ।
ଏ ଜୀବନ ଧନ୍ୟ ହେଉ, ଏ
ଜୀବନ ଧନ୍ୟ ହେଉ ମହାବାହୁ, ଏତିକି କରୁଣା ହେଉ, ଏତିକି କରୁଣା ହେଉ।
ହେ ମହାପ୍ରଭୁ, ଆପଣଙ୍କର ପଦ୍ମ ପାଦରେ ଶ୍ରୀ ଚରଣ କମଳରେ ଯିଏ ଆଶ୍ରୟ ନେଇଛି, ଶରଣାପନ୍ନ ହେଇଛି, ଏ ସଂସାରରେ ତାର ଦୁଃଖ, ରୋଗ, ଶୋକ, ପାପ ଭୟ କିଛି ନାହିଁ।
ହଁ ହଁ। ହେଇଛି। ନା ନା।
କାହିଁକି?
କାହିଁକି?
ନା ସେ ତୁଣ୍ଡରେ ଥିବ ଏକମାତ୍ର ପଞ୍ଚାକ୍ଷର ମନ୍ତ୍ର।
ଆହା।
ସେଇ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରି ଏ ମାନବ ଜୀବନ ଧନ୍ୟ ହେଇଯାଉ ରେ।
କରି କରି
ସତେ ଏ ଭାଗ୍ୟ ହୋଇବ।
ସତେ ଭାଗ୍ୟ ହୋଇବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହଁ ହଁ।
ଓମ୍ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ କରାୟ ନମଃ ଶିବାୟ।
ରାୟ।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ପୂଜିତାୟ ତସ୍ମୈ କରାୟ ନମଃ ଶିବାୟ।
ଆହା।
ଓମ୍ ଶିବାୟ ଗୌରୀ ବନ୍ଦନାତ୍ମଜବନ୍ଧौ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ କରାୟ ନମଃ ଶିବାୟ।
ଶିବାୟ।
ଓମ୍ ବଶିଷ୍ଠ କୁମ୍ଭବଗଞ୍ଚବାଦ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୟାନର ଲୋଚନାୟ ତସ୍ମୈ କରାୟ ନମଃ ଶିବାୟ।
ହଁ
ଓମ୍ ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ କରାୟ ନମଃ ଶିବାୟ।
ହଁ। ଆହା।
ଜୟ ଜୟ ବାବା ଅର୍ଜୁନେଶ୍ୱର ଦେବ କି। ସର୍ବାଦୌ ସର୍ବପ୍ରଥମେ
ପ୍ରଥମେ ପ୍ରଥମେ
ଆଜି ଏ ପୁଣ୍ୟର ଦରବାରରେ ଦେବଦେବ ମହାଦେବ ଶଙ୍କର ଭଗବାନ ବାବା ଅର୍ଜୁନେଶ୍ୱରଙ୍କର ପୀଠରେ
ବାରରେ ବାରରେ ହଁ ହଁ ହଁ। ପୀଠରେ ପୀଠରେ
ହରିନାମ ସଂକୀର୍ତ୍ତନ ଦରବାରରେ ଆମେମାନେ ଆଜି ଉପସ୍ଥିତ ହେଇଛି।
ହଁ ହଁ। ହଁ, ହେଇଛେ ହେଇଛେ।
ସର୍ବାଦୌ ସର୍ବପ୍ରଥମେ ମୋର ପ୍ରାତଃ ସ୍ମରଣୀୟ ଶ୍ରୀ ଗୁରୁଙ୍କର ଚରଣ ବନ୍ଦନା କରି ପୀଠର ଅଧୀଶ୍ୱର ଅଧୀଶ୍ୱରୀ ଦେବଦେବ ମହାଦେବ ଶଙ୍କର ଭଗବାନ ବାବା ଅର୍ଜୁନେଶ୍ୱର ଏବଂ ମା ଭଗବତୀ ପାର୍ବତୀ ମହାରାଣୀ ତାଙ୍କରି ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଢାଳି
ପ୍ରଥମେ ହଁ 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 ହଁ। ହଁ। ବିନ୍ଧାରେ ଢାଳି
ବିଶ୍ୱ ବନ୍ଦନୀୟା ବିଶ୍ୱ ଚିରଚିନ୍ମୟୀ ଆରାଧ୍ୟା ଦେବୀ ଭଗବତୀ ମା ଶାରଦା ଶଙ୍କରପୁର ନିବାସିନୀ ମାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ହୋଇ ସେଇ ବିଭୁଙ୍କର କୃପା ଏବଂ ଆଶୀର୍ବାଦକୁ ପ୍ରାର୍ଥନା କରି ପରମ ପ୍ରେମମୟ ନାମ ସଂକୀର୍ତ୍ତନ ଗୌର ଦରବାରରେ ଉପସ୍ଥିତ ମୋର ସୁସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ମାନଙ୍କର ଚରଣ କମଳରେ ଏ ଦୀନହୀନ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ।
ହଁ ହଁ ହଁ। ହଁ ହଁ। ହୋଇ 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 କରି କରି ହଁ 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 ହଁ। ଗୌରାନନ୍ଦ ଏକବାର ହରି ବୋଲ।
କଲା ଜୟ ହେ ଜୟ ଶ୍ରୀ ରାଧେ କୃଷ୍ଣ
ହଁ। ଏ
କଲା ଗୋବିନ୍ଦ ଗୋପାଳ
ଜୟ ହେ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ହରି, ଜୟ ହେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ହରେ।
କେଶବ କଂସାରୀ ପ୍ରଭୁ ଗିରିଧାରୀ
କେଶବ କଂସାରେ ପ୍ରଭୁ ଗିରିଧାରେ।
ଆରେ ବୃନ୍ଦାବନ ବନ ମାଳି।
ଜୟ ହେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ହରି, ଜୟ ହେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ହରେ।
ଜୟ ଜୟ ଶ୍ରୀ ରାଧା ଗୋବିନ୍ଦଙ୍କର ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଯଜ୍ଞର ଅଧିବାସ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯଜ୍ଞ ନାରାୟଣ ସହିତ ସମସ୍ତ ଦେବାଦେବୀଙ୍କର ପାଦ ପଦ୍ମରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ହଁ ଜଣେଇ ଜଣେଇ ହଁ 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 ହେ ହେ ହଁ ହଁ
କାହିଁକି ଇଏ ଯଜ୍ଞ ପ୍ରତ୍ୟେକ ବର୍ଷ ପରି ମନ୍ତ୍ରୀ ଭାଇ ପ୍ରତ୍ୟେକ ବର୍ଷ ପରି ହେଇ ଆସୁଛି।
ହଁ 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 ହଁ
ଏ ଗାଁର କଲ୍ୟାଣ ବଢୁଛି। ବଳକାଳି ଯାହା ଥିଲା ଏବେ ତାର ପରିବର୍ତ୍ତନ ସେ ପ୍ରଭୁଙ୍କର ଇଚ୍ଛା।
ଇଚ୍ଛା
କାହିଁକି ନା ଶାସ୍ତ୍ର ସେଇ କଥା କହିଲେ କଲା ଯାହାର ଆଜ୍ଞାରେ ମନ୍ତ କଲା ସୃଷ୍ଟି ହୁଏ
କଣ ସୃଷ୍ଟି ହୁଏ
ବ୍ରହ୍ମାଣ୍ଡ ମଧ୍ୟରେ ରହି।
ବ୍ରହ୍ମାଣ୍ଡ ମଧ୍ୟରେ ରହିଲା, ବ୍ରହ୍ମାଣ୍ଡ ମଧ୍ୟରେ ରହିଲା।
ଏତେ ବଡ଼ ବିଶାଳକାୟ ସଂସାରକୁ ଯେ ତିଆରି କରି ତାରି ମୂଳ ଭିତରେ ସେ ଅଛି।
ଏହେ ହଁ ହଁ, ଅଛି ଅଛି।
ଆମେ ତା ଦେଖିପାରୁଛେ କି?
ନା ନା ନା।
ଦେଖିପାରୁନେ।
ନା।
କିନ୍ତୁ ତାକୁ ଅନୁଭବକୁ ଆଣିବା ପାଇଁ କରିବା କଣ?
ଏ କଣ କରିବା?
କଲା ଯଜ୍ଞ ନାମ ସଂକୀର୍ତ୍ତନେ
ଏ
କଲା କିବା ଉପାସନା।
ଆହା, ଯଜ୍ଞ ନାମ ସଂକୀର୍ତ୍ତନେ କେବା ଉପାସନା।
ଆହା କରି ଗାଇ ସେ ପ୍ରଭୁ
ହଁ
ଅନନ୍ତ ମହିମା।
ହେ ଅନନ୍ତ ମହିମା, ଅନନ୍ତ ମହିମା ଭୋଲା, ଅନନ୍ତ ମହିମା ହେ ଅନନ୍ତ ମହିମା।
ଆଧ୍ୟାତ୍ମିକ ଚେତନାବାଦୀ ହୋଇ ଭଗବତ ଉପାସନାର ମାର୍ଗଦର୍ଶୀ ହୋଇ ଆମେ ଯଜ୍ଞ କରିବା, ତତ ସଙ୍ଗେ ସଙ୍ଗେ ନାମ କୀର୍ତ୍ତନ କରିବା।
ହଁ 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 ହଁ
ଆଧ୍ୟାତ୍ମିକ ମାର୍ଗ ନହେଲେ ସେ ପ୍ରଭୁର ସତ୍ତାକୁ ଆମେ ପାଇପାରିବା।
ହଁ
ଖୋଲମ ଖୋଲା ବୁଲିଲେ, ହରିଲେ, ଟହଲ ମାରିଲେ ସେ ପ୍ରଭୁର ସତ୍ତା କଣ ବୁଝି ହେବ କି?
ହଁ ହଁ
ସେଇଥିପାଇଁ ସେ ଭାବରେ ଥାଏ।
ହଁ ହଁ।
କଣ କହିଲେ? କଲା ସେ ତ ଭାବ ବିନୋଦିଆ ଏ ଭକ୍ତ ବତ୍ସଳ, ଏ ଭାବରେ ଥାଇ
ମୋ ଧନ ଭାବରେ ଥାଇ।
ତା ପାଖରେ ଯିଏ କରଇ ଭାବ, ସେ ଭାବେ ରହି।
ଆରେ ଭାବରେ ରହିଲେ, ଭାବରେ ରହେ, ଭାବରେ ରହେ, ଭାବରେ ରହିଲେ ସେ ଭାବେ ରହେ, ସେ ଭାବେ ରହେ।
ଆରେ ପ୍ରତ୍ୟେକ ମୂଳ ହେଉଛି ଭାବ।
ହଁ ହଁ
ମନ୍ତ୍ରୀ ଭାଇ, ଭାବ ନାହିଁ, ଭାବ।
ହଁ।
ଆରେ ଭାବ ନଥିଲେ ଏ ଯଜ୍ଞ ହେଇପାରିଥାନ୍ତା କି?
ଏ ନା ନା ନା।
ଭାବ ଅଛି, ଭାବ ପ୍ରତ୍ୟେକ ସମୟରେ ଅଛି।
ଭାବ ଅଛି। ହଁ ହଁ ହଁ।
ଯଦି ଭାବ ନଥାନ୍ତା ତାହେଲେ ଏସବୁ କର୍ମ କେବେ ହେଲେ ହେଇପାରିନଥାନ୍ତା।
ନା ନା।
ଭାବ କଣ ମନକୁ ଆସିବ?
ହଁ।
ତାର ଭାବ ଆସିବାକୁ ହେଲେ ତା ମୂଳରେ ଗୋଟିଏ କର୍ମ ଅଛି।
ଏ କଣ?
ସେ କର୍ମ ନ କରିବା ପର୍ଯ୍ୟନ୍ତ ଭାବ ଆସିବନି।
ହଁ ହଁ।
ସେ କର୍ମଟା କଣ?
କଣ କଣ?
ଆମର ପରମଶାସ୍ତ୍ର ଭାଗବତ କହିଲେ, ଶ୍ରଦ୍ଧା ବିଶ୍ୱାସ ଭାବ ଭକ୍ତି
କଣ କହିଲେ? ଆରେ ଭାବ ଭକ୍ତି
ତହିଁରୁ
ଜ୍ଞାନ ଉତପତି, ତହେର ଜ୍ଞାନ ଉତପତି, ଉତପତି ତହେର ଜ୍ଞାନ ଉତପତି।
ଆରେ ଭାଗବତରେ ସରଳ ଭାଷାରେ କହିଲେ, କଲା ଶ୍ରଦ୍ଧା ବିଶ୍ୱାସ ଉପରେ ଭାବ, ଭାବ ଉପରେ ହଉଛି ଭକ୍ତି, ଭକ୍ତି ଉପରେ ହଉଛି ଜ୍ଞାନ, ଜ୍ଞାନ ଉପରେ ହଉଛି ତତ୍ତ୍ୱ, ତତ୍ତ୍ୱ ଉପରେ ହଉଛି ମୁକ୍ତି।
ହଁ। ଏ ହଁ। ଜ୍ଞାନ ଜ୍ଞାନ। ହଁ ହଁ। ମୁକ୍ତି ମୁକ୍ତି।
ପ୍ରଥମ ହଉଛି ଶ୍ରଦ୍ଧା।
ଶ୍ରଦ୍ଧା ଶ୍ରଦ୍ଧା।
ଶ୍ରଦ୍ଧା ନଥିଲେ କୌଣସି ଯଜ୍ଞ ହେଇପାରିବନି, ନାମ କୀର୍ତ୍ତନ ହେଇପାରିବନି, ପାଲା ପ୍ରବଚନ ହେଇପାରିବନି।
ଏହେ ନା ନା। ଏହେ ନା ନା।
ପ୍ରଥମେ ଶ୍ରଦ୍ଧାଯୁକ୍ତ, ତାପରେ ଶ୍ରଦ୍ଧାରୁ ଆଜ୍ଞା ବିଶ୍ୱାସ।
ହଁ। ତାପରେ ବିଶ୍ୱାସ।
ଆମେ ଯଜ୍ଞ କଲେ ନିଶ୍ଚିନ୍ତ ଭାବରେ ଆମ ମାନଙ୍କର ମଙ୍ଗଳ ହବ।
ହଁ। ହବ।
ଆମ ମାନଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଏ ବିଶ୍ୱର କଲ୍ୟାଣ ହବ।
ଏହେ ହବ ହବ।
ଯୋଉ ଯଜ୍ଞର ନାମ ହଉଛି ଗଲା ବିଶ୍ୱ ଶାନ୍ତି ମହାଯଜ୍ଞ।
ହଁ ହଁ। ଯଜ୍ଞ।
ଶ୍ରଦ୍ଧା ବିଶ୍ୱାସ, ଇଏ ବିଶ୍ୱାସ ଯେତେବେଳେ ଆସିଯାଏ ତା ଭିତରେ ଭାବ ଟିକେ ରହେ।
ହଁ ହଁ ହଁ।
ଭାବ ନଥିଲେ କଣ କିଛି ହବ?
ନା ନା।
ସେଇ ଭାବ ବିନୋଦିଆ ଭାବର ଠାକୁର ଆଜି ଯଜ୍ଞ।
ହଁ।
ମଣ୍ଡପ ଉପରେ ଅଧିବାସ ଠାରୁ ଇଏ ଆଚାର୍ଯ୍ୟ ପଣ୍ଡିତ ମାନଙ୍କ ଦ୍ୱାରା ମହାମନ୍ତ୍ରିତ ହୋଇ ମହାପ୍ରଭୁ ଆଜି ଯଜ୍ଞର ଅବସ୍ଥାନ କରିଛନ୍ତି। ସେଇ ଭାବ ବିନୋଦିଆ ଠାକୁର ଇଏ ପୁଣ୍ୟ ପଲ୍ଲୀର, ଇଏ ଗ୍ରାମବାସୀ ବାବୁମାନଙ୍କର, ଇଏ ଅଞ୍ଚଳବାସୀଙ୍କର ତଥା ଏ ବିଶ୍ୱର କଲ୍ୟାଣ କରନ୍ତୁ। ସେଇ ଯଜ୍ଞ ନାରାୟଣ ଏ ଅନୁଷ୍ଠାନ ଏହିପରି ଭାବରେ ଉତ୍ତର ଉତ୍ତର ଉନ୍ନତି କରୁ। ସର୍ବେ ବୋଲାନନ୍ଦେ।
ହରି ହରି ବୋଲା।
କଲାମିତ କିଏ ସେ ଲୋ? କିଏ ସେ?
କିଏ ସେ, କିଏ ସେ?
କଲାମିତ କିଏ ସେ ଲୋ? ମନ ନ ରହିଲା ଲାଖି। କଲାମିତ କିଏ ସେ ଲୋ? ମନ ନ ରହିଲା ଲାଖି।
ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି। ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି।
ଭାଙ୍ଗୁଣି ପରାୟ ମୁହଁକୁ ତାହାର।
ଭାଙ୍ଗୁଣି ପରାୟ ମୁହଁକୁ ତାହାର।
ପରାୟ ମୁହଁକୁ ତାହାର।
ଭାଙ୍ଗୁଣି ପରାୟ ମୁହଁକୁ ତାହାର।
ଭାଙ୍ଗୁଣି ପରାୟ ଆଖି।
ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି। ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି।
ଆଉ ଧୀର ବଳ କହୁତି କି ଡରିବେ ଶ୍ରବଣ।
କିଏ ସେ ଲୋ?
ଯାହା ଯାହା କଥା ତୁ ହେବ ଆଲୋଚନା।
କିଏ ସେ ଲୋ?
ସହଜରେ ଅର୍ଜୁନେଶ୍ୱରଙ୍କ ଏଠି
କିଏ ସେ ଲୋ?
ଦୟା କରିଥିବେ ପାରେ ଜଗତର କର୍ତ୍ତା।
କିଏ ସେ ଲୋ?
ଜଗତ ଜୀବନ ହରି ଜଗତ କରତା।
କିଏ ସେ ଲୋ?
ଯାହା ପାଇଁ ସବୁଠାରେ ହୁଏ ନାମ ଚିନ୍ତା।
କିଏ ସେ ଲୋ?
ଜୟ ଜୟ ଭବାନୀ ମୋ ମା ସାରଳା।
କିଏ ସେ ଲୋ?
କଣ୍ଟକଟେ ବସି ପଦ କରିବୁ ତୁ ଖେଳା।
ମିତ କିଏ ସେ ଲୋ?
ଗୁରୁଦେବଙ୍କ ପାଦରେ କୋଟିଏ ପ୍ରଣାମ।
କିଏ ସେ ଲୋ?
ସ୍ୱର୍ଗେ ଥାଇ ଗୁରୁ ଲୋକେ କରିବ କଲ୍ୟାଣ।
କିଏ ସେ ଲୋ?
ଗୁଣ ବିଶାରଦ ଧୀରେ ଗୁଡ଼ିକ ସାଗର।
କିଏ ସେ ଲୋ?
ଶୁଣୁଥିବେ ଭାବ ଭକ୍ତି ଜ୍ଞାନର ପ୍ରସାର।
କିଏ ସେ ଲୋ?
ମୋ ମନ
ରହିଲା ଲାଖି। ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି।
ଭାଇ ଆମର କହୁଥିଲେ ପ୍ରଭାସ ଯଜ୍ଞ କରିବା ପାଇଁ।
ହଁ, ଯଜ୍ଞ କରିବା।
ତୁମର ତ ହେଇପାରିବନି।
ନା। ହଁ।